ନମସ୍କାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାଇନା ରେ ଫୁଣି କୋଭିଡ ସଂକ୍ରମଣ ଦେଖାଯାଇଛି। ବିଗତ କିଛି ଦିନ ଧରି ତାଙ୍କର ଜିରୋ କୋଭିଡ ଯେଉଁ ପଲିସି ଥିଲା, ତାକୁ ସେମାନେ ନିୟମକୁ ଯେତେବେଳେ କୋହଳ କଲେ, ସେତେବେଳେ ସମସ୍ତେ ସାଧାରଣରେ ବିଚରଣ କରୁଛନ୍ତି ଏବଂ ତାପରେ ସଂକ୍ରମଣ ବଢ଼ିବାର ଦେଖାଯାଉଛି ଏବଂ ଯାହା ଉପରେ ଅଧିକା ତଥ୍ୟ ବର୍ତ୍ତମାନ ଆସିପାରୁନାହିଁ। କିନ୍ତୁ ଦେଖିବାର କଥା ହେଲା, ଯେତେବେଳେ ତାଙ୍କ ପାଖରେ ସଂକ୍ରମଣ ହେଲା, ଅନ୍ୟ ଦେଶକୁ ମଧ୍ୟ ବ୍ୟାପିପାରେ। କିନ୍ତୁ ଆଶ୍ୱସ୍ତିକର କଥା ଯେ ଆମେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମଣ ଠାରୁ ଅଲରେଡ଼ି ଯୁଝି ସାରିଲେଣି ଏବଂ ତାଙ୍କ ଦେଶରେ ଏବେ ବି ଓମିକ୍ରନ୍ ସଂକ୍ରମଣ ହିଁ ଦେଖାଯାଉଛି। ତା ବ୍ୟତୀତ ଏକ ଅନ୍ୟ କାରଣ ହେଇଥାଇପାରେ, ବହୁତ ଦିନ ଧରି ସେମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ତେଣୁ ହର୍ଡ ଇମ୍ୟୁନିଟି ତାଙ୍କ ପାଖରେ ନଥାଇପାରେ। ଦ୍ୱିତୀୟ ଜିନିଷ, ସେମାନଙ୍କର ଭ୍ୟାକ୍ସିନେସନ୍ ପଲିସି ହିସାବରେ ସେମାନେ ପ୍ରଥମେ ୟଙ୍ଗ ଲୋକଙ୍କୁ ଦେଲେ, ତାପରେ ବୃଦ୍ଧ ବୟସ୍କ ଲୋକମାନଙ୍କୁ ଦେଲେ। ତେଣୁ ସମ୍ଭବତଃ ଆଗତ ଦିନଗୁଡ଼ିକରେ ଯେତେବେଳେ ସଂକ୍ରମଣ ବଢ଼ୁଛି, ଏଇ ସମ୍ବେଦନଶୀଳ ବ୍ୟକ୍ତିମାନେ ୟା ଉପରେ ନିଶ୍ଚୟ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଏତଦ୍ ବ୍ୟତୀତ ତାଙ୍କର ଭ୍ୟାକ୍ସିନର ଏଫିକାସି ଉପରେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ତେଣୁ ଆଗତ ଦିନ ଗୁଡ଼ାକରେ ତାଙ୍କ ପାଇଁ ଏଇଟା ସମସ୍ୟା ହେଇଥାଇପାରେ, କିନ୍ତୁ ଆମ ପାଇଁ ନୁହେଁ କିମ୍ବା ଅନ୍ୟ ଦେଶ ପାଇଁ ସମ୍ଭବତଃ ନୁହେଁ। କେବଳ ଗୋଟିଏ ଚିନ୍ତାର କାରଣ, ଯେତେବେଳେ ବହୁତ ଗୁଡ଼ିଏ କୋଭିଡର ସଂକ୍ରମଣ ହୁଏ, ତେଣୁ ମ୍ୟୁଟେସନ୍ ହେବାର ସମ୍ଭାବନା ଅଛି। ତେଣୁ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ଆମେ ଜାଣିଛେ ଯେ ଚାଇନା ହେଉଛି କୋଭିଡର ଉତ୍ପତ୍ତି ସ୍ଥଳ। ତେଣୁ ଏବଂ ତାଙ୍କର ତଥ୍ୟ ଉପରେ ବହୁତ ବେଶୀ ଯେହେତୁ କାହାର ବିଶ୍ୱାସ ନାହିଁ, ତେଣୁ ଆଗତ ଦିନ ଗୁଡ଼ାକରେ ଆମକୁ ନଜର ରଖିବାକୁ ପଡ଼ିବ। ଏବଂ ଜାନୁଆରୀ 22 ପରେ ଯେତେବେଳେ ଚାଇନିଜ୍ ଫେଷ୍ଟିଭାଲ ଟାଇମ୍ ସରିଯିବ ଏବଂ ସେମାନେ ଅନ୍ୟ ଦେଶମାନଙ୍କୁ ଯିବେ, ରିଟର୍ଣ୍ଣ କରିବେ ଏବଂ ଏଇଟା ଦେଖିଥିଲେ ଆମେ ପ୍ରଥମ ଲହଡ଼ିରେ ପୁଣି ସେତେବେଳେ ବି ସଂକ୍ରମଣ ବଢ଼ିଥିଲା। ତେଣୁ ଆମକୁ ଏବେ ସତର୍କ ହେବାର ସମ୍ଭାବନା ଅଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ ଏବଂ ଏଇ ସଂକ୍ରମଣ ଚାଇନାର, ତା ଉପରେ ନିଶ୍ଚୟ ଆମକୁ କିଛିଟା ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେହେତୁ ତାଙ୍କର ତଥ୍ୟ କୌଣସି ଜିନିଷ ପରିପ୍ରକାଶ କରିପାରନ୍ତି ନାହିଁ, ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ବହୁତ ଦିନ ଧରି ଭ୍ୟାକ୍ସିନ୍ ନେଲା ପରେ ବି ଆମ ପାଖରେ 6 ମାସ ପରେ ଆମ ପାଖରେ ଆଣ୍ଟିବଡିର ଅଭାବ ଦେଖାଯାଏ। ତେଣୁ ଆମେ ଯେଉଁ ବୁଷ୍ଟର ଭ୍ୟାକ୍ସିନେସନ୍ କୁହନ୍ତୁ, ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ନେବା ବର୍ତ୍ତମାନର ସମୟ ଆସିଛି। ଯେକୌଣସି ଉପାୟରେ ମଧ୍ୟ ଆପଣଙ୍କୁ ନିଜକୁ କୋଭିଡ ଠାରୁ ସୁରକ୍ଷା ରଖିବା ପାଇଁ ଯେଉଁ ଉପାୟ ଅଛି, ଯେମିତିକି ଭିଡ଼ ସ୍ଥାନରେ ଯଦି ଇନଫେକ୍ସନକୁ ଚେକ୍ କରିବା ଏବଂ ଏସ୍ଏମ୍ଏସ୍କୁ ପୁଣି ଆଉଥରେ ବ୍ୟବହାର କରିବାର କିମ୍ବା ତା ଉପରେ ନଜର ରଖିବାର ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନର ଆହ୍ୱାନ। ତେଣୁ ସମସ୍ତେ ଏବେ ବି ସତର୍କ ରହିବା ପାଇଁ ଆମେ ଆଶା କରିବା। ଭୟଭୀତ ହୁଅନ୍ତୁ ନାହିଁ। ଆମ ଦେଶ ପାଇଁ ବହୁତ ବେଶୀ ଏଇଟା ସତର୍କବାଣୀ ନ ହେଇଥିଲେ ବି ଆଗତ ଭବିଷ୍ୟତ ପାଇଁ କୋଭିଡର ପୁଣି ଏକ ସଂକ୍ରମଣ ଯେ ନ ହେବ, ତାକୁ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ।